ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ ଗ୍ରହଣ କରନ୍ତୁ। ଲକ୍ଷ୍ମଣ, ଯାଅ ବାବୁ ଲକ୍ଷ୍ମଣ, ଭଣ୍ଡାରରୁ ଧନ ରତ୍ନ କିଛି ନେଇ ଆସ। ଗରିବ ବ୍ରାହ୍ମଣ ମାନଙ୍କୁ ଧନରତ୍ନ ଦାନ କରିବା ଯେପରି ତାଙ୍କର ଆଜୀବନ ସୁଖମୟ ହେବ। ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାୟ ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାକୁ। ତାହା ଶୁଣି ଲକ୍ଷ୍ମଣ ବହନ କରି। ନରମାରୁ ବ୍ରାହ୍ମଣ, ନରମାରୁ ବ୍ରାହ୍ମଣ, ଗଣ ଡାକିଲେ, ଗଣ ଡାକିଲେ। ସମୟ ସୌମିତ୍ରୀ ବହନେ ଚଢ଼ିଲେ। ବିପ୍ରଙ୍କୁ ସଙ୍ଗତେ ଘେନି, ବିପ୍ରଙ୍କୁ ସଙ୍ଗତେ ଘେନି, ବହନେ ମିଳିଲେ ଯେ, ବହନେ ମିଳିଲେ। ଦିଅ ରାମଚନ୍ଦ୍ର ଆମକୁ କାହିଁ ପାଇଁ ଆମ ପ୍ରତି ହୁଆଇ କରୁଣା ବସ୍ତ୍ର ଦିଅ ହେ, ଫେରି ଚାଲି ଯିବୁ ନିଜ ପୁର ହେ। ଧନରତ୍ନ ନେଇ ଫେରି ଯିବୁ ହେ ସଦନ। ଯେତେ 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 କରିବୁ ପ୍ରଚାର ରଘୁବୀର ହେ, ମନର କାମନା ପୂର୍ଣ୍ଣ କର ହେ। ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନ ରତନୀ ସେ ଦେବୀ ପ୍ରଭୁ ଆକାଶର।
ଭୋଜନ କରିବ ଚାଲ ହୋଇଅଛି। ନିଅ ମିତ୍ରଗଣେ ବସନ ମହତ। ଦେବୀ ଦୟାନିଆ ଅଯୋଧ୍ୟା ଦେଶୁ।
ଓ
ଭଲ ଖାଉଛ ନା କି?
ଶଳା ଅଯୋଧ୍ୟାପୁରରେ ଏତେ ଫଳମୂଳ।
ତମେ ଦେଖିନଥିଲ?
ହଁ,
ତମେ ଦେଖିନଥିଲ?
ରାମଚନ୍ଦ୍ର ଦି ହାତରେ ଦେଲେ।
ହଉ ଚାଲ ଯିବା।
ରହ
କଣ?
ଖାଇସାରେ। ଏଟା କଣ ବାଟରେ ବଇଛି ଗୋଟେ କିରେ ହୁଁ ହାଟେ ନାତୁଣୀ। ଏଟା ପୋଡା ଗାଣ୍ଡିଆଟା, ତା ଗାଣ୍ଡି କଣ ପୋଡି ଯାଇଛି? ଇସ୍, ଏଟା କାଛୁ କୁଣ୍ଡିଆ ହେଇଛି ବୋଧେ। ଆ ବାଟରେ ଏଇଟା କଣ ଜଗୁଛି
ତମ ସହିତ କଥା ହବ।
ମୋ ସାଥିରେ? ମୁଁ ତା ହାତରେ ଆଗ କଥାବାର୍ତ୍ତା ହେଲେ ଆମେ ଯିବା। ଏଟା କଣ ଦୁଆର ବନ୍ଧରେ ଜଗିଛି?
ତମେ ତା ସହିତ କଥା ହଉନା।
ରହ। ଆରେ ବାଟରୁ ପାଖେଇ ହ। କଣ ହୁଁ ହୁଁ ହଉଛୁ ମ? କଣ ତତେ କାଛୁ କୁଣ୍ଡିଆ ହେଇଛି? କଣ ନାତୁଣୀ, କଣ ଏମିତି ହଉଛୁ? ଏ ରହ, ବାଟରୁ ପାଖେଇ ହ, କଣ ଦାନ୍ତ ଦେଖାଉଛୁ ଭାଇ? ଓମ୍ ମାନିବନି।
ସେ ମାନିବନି। ତମେ ଗୋଟେ କାମ କର।
ଘୋଡ଼ା ବାଡ଼ିରେ ଦେବି ବାହାରେ।
ନାଇଁ ନାଇଁ, ତା ନାଙ୍ଗୁଡ଼ ଧରିବ, ନିଆଁ ଲଗେଇଦବା।
ଆଉ ନା ଆଉ ବାପାରେ, ଏଇଠି ବାପା।